ପ୍ରଦୂଷଣ ବଳୟରେ ଅଣନିଶ୍ୱାସୀ ହୋଇଯାଉଛି ଦେଶର ରାଜଧାନୀ। ଧୀରେ ଧୀରେ ଶୀତ ବଢୁଛି ଆଉ ଆଗକୁ ଦୀପାବଳି ଆସୁଛି। ଏଭଳି ସ୍ଥିତିରେ ପ୍ରଦୂଷଣର ମାତ୍ରା ଆହୁରି ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଦିଲ୍ଲୀରେ ବିଷ ବଳୟ, ଓଡ଼ିଶାରେ ସତର୍କତା। ଦୀପାବଳି ପୂର୍ବରୁ ଓଡ଼ିଶାରେ ମଧ୍ୟ ପ୍ରଦୂଷଣ ଚିନ୍ତା। ଏଥିପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର ଏବଂ ବାଲେଶ୍ୱର ସମେତ 7ଟି ସହରର ପ୍ରଦୂଷଣ ଉପରେ ନଜର ରଖାଯାଇଛି। ଏହିସବୁ ସହରର ପ୍ରଦୂଷଣର ମାତ୍ରା ଅନ୍ୟ ସ୍ଥାନ ତୁଳନାରେ ଅଧିକ ରହୁଥିବାରୁ ଦୀପାବଳି ପୂର୍ବରୁ ଏବଂ ଦୀପାବଳି ସମୟରେ ପ୍ରଦୂଷଣର ମାତ୍ରା କେତେ ରହୁଛି ତାର ତଥ୍ୟ ସଂଗ୍ରହ କରାଯିବ।
ଆମର ଯେଉଁ ଡେଲି ଭଳିଆ ଅବସ୍ଥା ଆମର ନାହିଁ, କିନ୍ତୁ ଆମର ଓଡ଼ିଶାରେ 7ଟା ସିଟିସ୍ ଅଛି, ମାନେ 7ଟା ସିଟିସ୍ ଆପଣମାନେ ଜାଣିଥିବେ। ସେ 7ଟା ସିଟିସ୍ ଅପେକ୍ଷା ବି ଏଣ୍ଟାୟାର ଯେଉଁ ଦୀପାବଳି ସିଜନରେ ଆମେ ପ୍ରତି କଲେକ୍ଟର और କଲେକ୍ଟର SP ମାନଙ୍କୁ ଆମେ ଡାଇରେକ୍ସନ୍ ଦେଇଦେଇଛୁ, ଆମର ରିଜନାଲ ଅଫିସରଙ୍କୁ କୁହାଯାଇଛି।
ପ୍ରଦୂଷଣକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେହିପରି ଗ୍ରୀନ୍ କ୍ରାକର ଜରିଆରେ ଦୀପାବଳି ପାଳନ, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଉତ୍ସବ ପାଳନ କରିବାକୁ ନିର୍ଦ୍ଦେଶନାମା ଜରିଆରେ ସୂଚନା ଦିଆଯାଇଛି।
କ୍ରାକର୍ସ କହୁଛୁ, ମାନେ ଦୀପାବଳି ପାଇଁ ଯେଉଁ ଲୋକ ଜଳାନ୍ତି ସବୁଗୁଡ଼ାକୁ, ତାର ଯେଉଁ ଆଲାଉଡ଼ ଯେଉଁଟା ଗ୍ରୀନ୍ କ୍ରାକର୍ସ ଆମେ କହୁଛୁ, ସେଟା ହିଁ ସେମାନେ ବ୍ୟବହାର କରିବା ପାଇଁ ତାଙ୍କର ଟାଇମ୍ ରେଷ୍ଟ୍ରିକ୍ସନ୍ ଦେଇଦେଇଛନ୍ତି, ସେ ଅନୁସାରେ କରିବା ପାଇଁ। ତାପରେ ଆମେ ବି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ବି ଏ 7ଟା ସିଟି ଅପେକ୍ଷା ପ୍ରତି ଡିଷ୍ଟ୍ରିକ୍ଟରେ ବି ଆମେ ଏୟାର କ୍ୱାଲିଟିଟା ମନିଟର କରିବୁ। ଦୀପାବଳି ପୂର୍ବରୁ କ'ଣ ହେଉଛି, ଦୀପାବଳି ସମୟରେ କ'ଣ ହେଇଛି ଆଉ ଦୀପାବଳି ପରେ ଏ ରିପୋର୍ଟଟା ବି ଆମେ CPCBକୁ ପଠାଇବୁ।
ସେପଟେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ପ୍ରଦୂଷଣ ମାତ୍ରା ଆହୁରି ବଢ଼ିବାର ଆଶଙ୍କା ଥିବାରୁ ଦିଲ୍ଲୀରେ ପୁଣି ଯୁଗ୍ମ ଅଯୁଗ୍ମ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦୀପାବଳି ପରଦିନ ଅର୍ଥାତ୍ ନଭେମ୍ବର 13 ତାରିଖରୁ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଯୁଗ୍ମ ଅଯୁଗ୍ମ ନିୟମ ଲାଗୁ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସେପଟେ ପ୍ରଦୂଷଣ ବଢ଼ୁଥିବାରୁ ଆସନ୍ତା ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଦଶମ ଦ୍ୱାଦଶ ଶ୍ରେଣୀକୁ ବାଦ୍ ଦେଲେ ଅନ୍ୟ ସମସ୍ତ କ୍ଲାସ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ଭିତରେ BS3 petrol ଏବଂ BS4 diesel ଗାଡ଼ି ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।